ହାଏ ହ୍ୟାଲୋ ସାଙ୍ଗମାନେ, ନମସ୍ତେ, ଭଲ ଥାଅ ସମସ୍ତେ। ଆଜିର ଆଉ ଗୋଟେ ଫ୍ରେଶ୍ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ ହେଉଛି ଦିନ 1ରୁ। ତ ଆଜି 5ଟାରୁ ଉଠିଲିଣି, କିନ୍ତୁ ଭିଡ଼ିଓ ହେଉଛି 1 ବେଳୁ। ତ କ'ଣ ପାଇଁ? ତ ଭିଡ଼ିଓଟି ମାନେ ଥମ୍ବନେଲ୍ ଦେଖିକି ତ ଜାଣିସାରିଥିବେ କେଉଁଥିପାଇଁ। ତ ମାନେ ସକାଳୁ ସକାଳୁ ଉଠିକି ଆଗେ ଖଜୁରୀ କୋଳି ଯାଇକି ମେଞ୍ଚାଏ ପାରିକି ଆଣିନି, ତ ଆପଣଙ୍କୁ ଦେଖେଇନି, ଦେଖେଇମି। ତାପରେ ଯାଇଥିଲି ମାଛ ଧରିକି ଆଣିଲି। ଆସିଲା ପରେ ଆଉ ମାନେ ଇଆଡ଼େ ଫେରେ ମାନେ ଘରେ ଆସିକି ପହଞ୍ଚିନି। ପହଞ୍ଚିଲା ପରେ ତାପରେ ଫୋନ୍ କଲି ଶ୍ରୀଧର ଭାଇଙ୍କ ଘରକୁ। ଦେଖିଲା ବେଳକୁ ଫୋନ୍ କଲା, ବାପା କହିଲେ କି ନା, ଆଜି ଆମେ କେହି ଘରେ ନାହୁଁ, ସବୁ ବୁଲିବାକୁ ଆସିଛୁ। ତ ସେଇଥିପାଇଁ ଆଉ ଯାଇ ହେଲାନି ଶ୍ରୀଧର ଭାଇଙ୍କ ଘରକୁ। ତ ପାଗିଳି ତାଙ୍କର ଯେଉଁ ମାଛ ଆଣିଥିନି, ତାକୁ ମାନେ ରଖିଦେଇଥିଲେ ଘରେ, ଝିଅ କାମ ସରିନଥିଲା। ତ ସେ ତାଙ୍କର ବସିକି ତାଙ୍କ ଝିଅ କାମ ସାରିଲେ, ସାରିକି ଏବେ ବାଛୁଛନ୍ତି। ତ ଦେଖୁଛି, ରୁହନ୍ତୁ। ତ ଦେଖନ୍ତୁ, ଏଠି ପାଗିଳି ତାଙ୍କର ମାଛ ବାଛୁଛନ୍ତି। ତ ଘରେ ଆଗେ ପ୍ରଥମେ ଏଇ ଏତିକି ମାଛ ଆଣିଥିନି, ତ ଆଣିଥିନି, ତାକୁ ରଖିଦେନି। ରଖିଦେଲା ପରେ ସେ ଯେଉଁ ପିଲାଟା ଚୁଆଁ ମୋର ନା ଆସେ, ସିଏ ଆଉ ମାଛ ଅଳ୍ପ ପଡ଼ିଥିଲା ନା ଆଉ ନେଇନଥିଲା। ତ ଫେର କହିଲା, ରାଜୁ ଭାଇ, ଟିକେ ଜାଲଟା ଆଇଁଷିଆ ଆଉ ମାଛି ହେବେ ନା। ତ ସେ କହିଲେ, ରାଜୁ ଭାଇ, ଆଉ ଟିକେ ଜାଲଟା ଆଣ, ଆଉ ଦୁଇଟା ମାଛ ଧରିକି ନେମି ଘରକୁ। ତ ଫେର ଜାଲ ଶୁଖେଇ ଦେଇଥିନି। ଏଇଠି ଦେଖନ୍ତୁ, ଜାଲ ଫେର ଆଣିକି ଥୋଇଛି, ଶୁଖେଇ ଦେଇଥିନି। ଫେର ତାକୁ ନେଇକି ଗନି ମାନେ ଧରିବା ପାଇଁ। ତ ସିଏ ଯେମିତି ଗଲା, ତ ମୁଁ ଗନି, ତା ଖାଲି ଚିଙ୍ଗୁଡ଼ି ଆଉ କଣ୍ଟିଆ ଦୁଇ ତିନିଟା କ'ଣ ତାର ପଡ଼ିଥିଲା, ତ ନେଇକି ଆଇନି। ଆଉ ଆସିଲା ପରେ ପାଗିଳି ତାକୁ ବାଛି ଦେଉଛନ୍ତି। ତ ଦେଖନ୍ତୁ, ମା ତାଙ୍କର ଜୀବନକୁ ଖୋଇଦେଲେ, ଖୋଇ ଦେଇକି ତାକୁ ଧରିଛନ୍ତି। କଣ କଣ କି ହଚ କି ହଚ, ଇସ୍ କି ଟା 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 ହାଏ କରିଦେଲା। ତ ଦେଖାଉଛି ଆପଣ, ରୁହନ୍ତୁ। କୋଳିରା କୋଳିରା ମା କ'ଣ ହେଲା ଖାଇବା। ତ ଦେଖନ୍ତୁ କେତେ କୋଳି। ଏଟା ଧୋଇକି ଏକାଥରେ ରଖିବା। ଆଉ ମୁଁ ଏଇଟା କାରଣ ଧୋଇ ନଥିନି, ଆଉ କହିନି ଏଇଟା ନେନେ ତାଙ୍କ ଧୋଇକି ସେଠିକି ଖାଇବା ପାଇଁ। ତ କଳା ପଡ଼ିଗଲାଣି, ଦେଖୁନାହାନ୍ତି। ଏଇଟା ଯଦି ନ ନେବା ହେଇଥାନ୍ତା, ତାହେଲେ ଏତେ କୋଳି ବି ମୁଁ ଆଣିନଥାନ୍ତି। ମାନେ ଘରେ କିଛି ଖାଇବେ ଆଉ ନେଇକି ଯିମି। ଆଉ ତ ଦେଖନ୍ତୁ, ଏତିକି କୋଳି ଆଣିଥିନି। ତ ଲିପୁ ଘର ଟିକେ ଭଲ ପାଆନ୍ତି କୋଳି ଖାଇବାକୁ, ମାଉସୀ ତାଙ୍କ ଘରେ ନେଇକି ଦେଇଦେମି। ତ ଧୋଇଦେନେ, ଧୋଇ ଦେଇକି ନେଇକି ଦେଇଦେମି। ଆଉ ନା ନା, ଏବେ ନ ଧୋଇକି ନେନେ ସେ ଆହୁରି କଳା ପଡ଼ିଯିବ, ବୁଝିପାରିଲ ନା? ଏବେ ନ ଏ ଯେଉଁ ମାନେ ନ ଧୋଇକି ନେନେ ବେଶୀ କଳା ପଡ଼ିଯିବ। ଇସ୍, ମୋ ଝିଅ କିଏ ହାଏ କରୁଛି, ହାଏ। ତ ଆଜି ଯାଏଁ ମାନେ ଆମ ବାଡ଼ିରେ କୋଳି ଗଛ ହେଇକି, ମାନେ ଆର ବର୍ଷ ଆପଣ ଦେଖିଥିବେ, ମାନେ ମୁଁ କୋଳି ଯେଉଁ ପାରେ ଦେଖେଇଥିଲି। ଏ ବର୍ଷ କିନ୍ତୁ ଗୋଟେ ହେନେ କୋଳି ଆମର ନାହିଁ। ତ ଯାଇକି ଗାଁରେ ସେ ନୂଆ ବା ହେଇନଥିନି, ଏବେ ଏଇ ଗୋଟେ ଖାଇକି ନୂଆ ହେନି। ଆଉ
ମା ତା ସକାଳେ ମୁଠେ ମୁଠେ ଖାଇଦେଲେ ଏକାଥରେ।
ଆଉ ମାନେ ଯାଇକି ନେଇକି ଆଇନି, ସେ ଜଣେ ଆଈ, ମାନେ ଆଈ ମା ହିସାବ ହେବେ, ତାଙ୍କ ବାଡ଼ିରୁ ପାରିକି ନେଇ ତ ନେଇକି ଆସିଥିନି। ତ ଆଉ ତ ନେଇକି ଯାଇପାରିଲିନି, ଆଉ ଭାରି ମନ ଦୁଃଖ ହେଲା। ଏଇଠି ଧୋଇବ ନା ଟ୍ୟୁବୱେଲ୍?
ଏଇଠି ପାଣି ଆଣିଛି। ଦି ବାଲ୍ଟି ଏକାଥରେ।
ଇସ୍, ଇଏ ଦେଖନ୍ତୁ ବଳବାନ ଲୋକଙ୍କୁ, ଦୁଇ ବାଲ୍ଟି ଏକା ଆଜି ବୋହିକି ନେଇକି ପଳେଇ ଆସିଛନ୍ତି। ତ ମନଟା ଭାରି ଦୁଃଖ ହେଲା। ଆଉ ତ କ'ଣ କରିବା, ଛାଡ଼ନ୍ତୁ, ଆଉ ଦେଖିବା କେବେ ଆଉ ନେକ୍ସଟ ପ୍ରୋଗ୍ରାମ୍ କରିବା ଯିବା ପାଇଁ। ଆଉ ତ ପାଗିଳିକି ଚାଲନ୍ତୁ ପାଣି ଦେଇଦେବା, ସେ ହାତ ଧୋଇ ହେଇକି ମାଛଟା ଧୋଇ ଦିଅନ୍ତୁ, ଧୋଇ ଦେଇକି
ମାଆକୁ ଦେମି, ଝିଅକୁ ଶୋଇଦେମି। ବେସର ଦିଆହବ।
ହଁ, ଦେଇଦିଅ। ଚିଙ୍ଗୁଡ଼ି ଆଉ କ'ଣ କରିବ?
ରାତି ତରକାରୀ।
ତୁମେ ଦେଖିଲା ପୋଇ ଯେତେବେଳେ ଆସୁଛି ଚିଙ୍ଗୁଡ଼ି ନାହିଁ।
ପୋଇ ଅଛି, ବୋଇତାଳୁ ଅଛି, ସବୁ ଅଛି।
ମୁଁ କିନ୍ତୁ ଖାଇବିନି।
ତମେ ଖାଇବନି, ସେଇଥିପାଇଁ କହୁଛି।
ଏ ଯେଉଁ ହଁ, ସାରୁ ଆଳୁ ପକେଇ ଯେଉଁ ଚିଙ୍ଗୁଡ଼ି ପକେଇ ତରକାରୀ କରିଦେବ।
ଏଇନା କରିବି ନା ଖାଇବ?
ନା ନା, ମାନେ ସେ ରାତିକି।
ରାତି କ'ଣ ଗରମ ଖାଇବ?
ହଁ, ଗରମ ଖାଇଦେବା। ତ ମାନେ ସିଝା ତରକାରୀରେ ପକେଇକି କନେ, ଉଫ୍, ସିଏ ଯେଉଁ ମଜା। ପୋଇ
କରିବି ବୋଲି ବଡ଼ ମାଛ ପୋଇ ସବୁ ପକେଇକି ତରକାରୀ।
ଫ୍ରାଏ କରିବ ବୋଲି। ଆଉ ଫ୍ରାଏ କନେ କ'ଣ, ଖାଲି ମାଛ ଗୋଟେ ସେଟା ଆଉ।
ତ ସେ ଆମର ଦେଖିବା ଏଇନା ଆଗେ ଭଜା ସରି ଚୁନା ମାଛ ଆମର ବେସର ଦେଇକି ରନ୍ଧା ସରୁ। ଆଉ ବେସର ଦେଇକି ରନ୍ଧା ସରୁ, ରାତି କଥା ପଛରେ ଅଛି। ଭୋକରେ ଜ୍ଞାନ ଜଳିଲାଣି। 5ଟା ବେଳୁ ଉଠିକି ଏତେବେଳେ ଯାଏଁ ମୁଁ କିଛି ବି ଖାଇନି। ତ ଚାଲନ୍ତୁ, ମୁଁ ଯାଏ ଗାଧେଇକି ପଳାଏ। ଆଉ ମୁଁ ଯାଇକି ଗାଧେଇକି ପଳା ଆସେ। ପାଗିଳି ତାଙ୍କର ମାନେ ଆଇଁଷ ଫାଇଁଷ ହେଇଥିଲେ ବୋଲି ଆଉ ଭିଡ଼ିଓ ବି କରିପାରିନଥିଲି। ତ ମୁଁ ଆସିକି ଭିଡ଼ିଓ କନି। ତ ତାପରେ ଆପଣ ଏକାଛେ ରୋଷେଇ କଲା ହେଲାକୁ ପାଗିଳି ତାଙ୍କର ଝିଅକୁ ଶୋଇ ଦେଇକି ଆସିନେ ଦେଖେଇବେ। ମୁଁ ଯାଇକି ଗାଧେଇ ଗାଧେଇକି ପଳେଇ ଆସେ ଆଉ। ତ ଫ୍ରେଣ୍ଡ, ଆଉ ଭାଜିଲା ମାନେ ତରକାରୀ ରନ୍ଧା ହେଲା ବେଳେ କି ମାଛ ଭାଜିଲା ବେଳେ ଆଉ ତ ଭିଡ଼ିଓ ଦେଖାଗଲାନି। ମୁଁ ବି ଗାଧେଇବାକୁ ପଳେଇନି, ପାଗିଳି ତାଙ୍କ ଝିଅକୁ ଶୋଇଦେଲେ। ମାନେ ଆଜି ଏମିତି ମାନେ ଯୋଗ କିଛି ଆପଣଙ୍କୁ ଦେଖେଇ ହେଉନି। ତ ଏକାଥରେ ଡାଇରେକ୍ଟ ଆଜି ଖାଇବା, ଆଉ କିଛି ନାହିଁ, ଖାଲି ମାଛ, ପିଆଜ ଟିକେ, ପିଆଜ ଟିକେ। ଦେଖନ୍ତୁ, ଆଉ ଉଠିକି ଖାଲି କାନ୍ଦୁଛି ଝିଅଟା, କ'ଣ ପାଇଁ କେଜାଣି। ଏ ହାଇ, ଇସ୍, ମୋ ଝିଅ ବଢ଼ିଆ ହାଏ ଶିଖିଗଲାଣି। ହାଏ, ଇସ୍ ଇସ୍, ଇଲୋ ବାପଲୋ, ହାଏ କରିଦିଅ, ହାଏ କରିଦିଅ। ତ ମାନେ ଶୋଇ ଦେଇକି ମା ଭାଜୁଥିଲେ, ପାଗଳି ଗଲେ ତାଙ୍କ ଭାଜିବାକୁ। ତ ଫେର ମୁଁ ମୋର ପଳେଇନି ଟିକେ ମାର୍କେଟକୁ। ମାର୍କେଟରୁ ଆଇଲାକୁ ଫେର ଉଠି ସାରିଲାଣି ଝିଅ। ମା ତାଙ୍କୁ ଧରିକି ବସିଥିଲେ। ତ ପାଗଳି ତାଙ୍କ ଦେଖନ୍ତୁ, ଛାଡ଼ିବେନି। ବିଲେଇ ବା ବିଲେଇ, ବିଲେଇ ପାଇଁ କେବେ ଛାଡ଼ନ୍ତି ନା? କଳି ବରଂ ଲାଗିବେ, କିନ୍ତୁ ଛାଡ଼ା ଛାଡ଼ି ନାହିଁ।
ପିଆଜଟା ଆଣି ଛୁରୀରେ କାଟି ଦଉନା।
ରୁହ, କାଟୁଛି। ତ ଆଉ କିଛି ହେଇନି ଆଜି। ମାନେ ଉଠିବା ହେଲାଣି ଶୀଘ୍ର, କିନ୍ତୁ ଖାଇବା ଯେଉଁ ଲେଟ୍କୁ ସେ ଲେଟ୍। ଦେଖନ୍ତୁ, 2:30। ତ ଦେହ ତ ଥରିଲାଣି ସମସ୍ତଙ୍କର। ନିଅ, ଧର, ମୁଁ ପିଆଜ କାଟେ।
ଧନ ହାଇ, ହାଇ ଧନ ହାଇ।
ତୁମେ ଖାଇବୁ, ମା ଖାଇବୁ ନା ପିଆଜ?
ହୁଁ, କମ ପାଟିରେ ହାତ ଦେବେ ନା।
ସେ ଦିଟା
ଦେଖନ୍ତୁ କେମିତି ଗଳିକି ଅନଉ ତା ବାବୁ। ତାକୁ ଶୋଷ କରୁଥିଲା, ସେଥିପାଇଁ କାନ୍ଦୁଥିଲା। ମୋର ଟିକେ କଢ଼େଇରେ ଗୋଳେଇକି ନ ଖାଇନେ ମୋର ହବନି। କାଟୁନା ଭଲଟା, ପିଆଜ ଟମାଟୋ କାଟୁଥିନି ଭାଇନା।
କାଟିକି ଗୋଟେ ଥାଳି।
ମତେ ଟିକେ କଢ଼େଇରୁ ନ ଖାଇନେ ମୋତେ ମନଟା ଟିକେ, ଆଇଁଷ ଦିନ ମୋ ମନଟା ଫୁଲ ହୁଏନା।
ହାଣ୍ଡି ଖାଇ।
ମା କହିଲେଣି ହାଣ୍ଡି ଖାଇ।
ଏଇଟା କୁହନ୍ତି ହାଣ୍ଡି ଖାଇ। ଯିଏ ହାଣ୍ଡିରେ ଖାଇଲେ ସେ ତାକୁ କୁହନ୍ତି ହାଣ୍ଡି।
ହାଣ୍ଡି ଖାଇ।
ତମେ କଣ ଜମା ଖା, ତମେ କଣ ଜମା ଖା। ମୋ ଝିଅକୁ ଦେଖନ୍ତୁ କେମିତି ଅନଉଛି।
ଦେହରେ ପୁରେଇନି।
ଏ ତ ଝିଅ ଛିଙ୍କ ପଇଲାଣି, ସତ ହବ ତାନେ ଆଉ। ତାଳି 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 ତାଳି।
ରେକର୍ଡ କରିଦେମି ରେ। ନ୍ୟୁଜ୍ ବାଲା ଖାଲି ମୋ ପଛ ପଛେ ଦୌଡ଼ିବେ।
ତାଳି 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 ତାଳି, ବନମାଳି ସୁନା ଥାଳି। ଚାଲନ୍ତୁ ଯିବା ଖାଇ ନବା। କଣ୍ଟିଆ ବଡ଼ ମାଛ ସବୁ ପକେଇ ଦେଇଛି, ଖାଲି ଚିଙ୍ଗୁଡ଼ି ଦୁଇଟାକୁ ରଖିଦେଇଛି।
ଚିଙ୍ଗୁଡ଼ି, ଚିଙ୍ଗୁଡ଼ି ରହିଲା ରାତିକି। ଆଳୁ, ସାରୁ, ବାଇଗଣ,
ସାରୁ କାହିଁ ଲୋ? ଖୋଳି ଆଣିବ।
ଆରୁ।
କଣ ଆରୁ?
ଆଳୁ, ସାରୁ, ବାଇଗଣ, ବିଲାତି ପଡ଼ିବ, ତା ସହିତ ଟିକେ ପୋଇ ଡଙ୍କ ନା କ'ଣ ସେଟା, ନାଡ଼ି, ପୋଇ ନାଡ଼ି ପଡ଼ିକି, ଆହା, ଚିଙ୍ଗୁଡ଼ି ତା ସହିତ ପଡ଼ିକି ଝୋଳ ଟିକେ ହବ। ଆଉ ମୁଁ କ'ଣ ଖାଇମି ଜାଣିପାରୁନି ରାତି, ଗରମ ନା ପଖାଳ, ଗରମ ନା ପଖାଳ, ମୁଁ କନଫ୍ୟୁଜ୍ ହେଇଯାଉଛି। ରାତିକି ହବ ଆଜି।
ଟିକେ ରଖିଦେଇଥ, ଯଦି ଗରମ ଖାଇବ ଏଇଠୁ ଟିକେ ଟିକେ ନାକୁ ତରକାରୀ ରଖିଦେଇଥ।
ତମର ଭାରି ଲୋଭ, ଏଇନା ନ ଖାଇ ମୁଁ ରାତିକି ରଖିମି।
ତା ପାଇଁ ଲୋ ଖାଲି।
ତା ପାଇଁ ଚୁନା ମାଛ ରାତିକି ରହିବ ତମର ଆହୁରି।
ମୋର ନା ନା, ମୋର ଆଉ ରଖିବନି। ମୋର ଯଦି ଗରମ ଖାଇବି ତାହେଲେ ଡାଲି ହବ, ଆଉ ଯଦି ପଖାଳ ଖାଇବି ତାହେଲେ ଡାଲି କରିବନି। ମୋର ସେଇଆକୁ ଲଗେଇ ହାମ୍ପୁଡ଼ି ଦେବି। ତ ମାନେ କ'ଣ କୁହନ୍ତି ନା, ସେଦିନ ପଳେଇଥିନୁ, ଶ୍ରୀଧର ଭାଇଙ୍କ ସହିତ ତ ଦେଖା ହେଇପାରିଲାନି। କିନ୍ତୁ ଆପରେ ଯେଉଁ ଦୁଇଥର ବାହାରିଲୁଣୁ, ଥରେ ସେଦିନ ବାହାରିଥିନୁ, ବାପାଙ୍କୁ ଫୋନ୍ କରିଥିନୁ, କହିଲେ ନା ତାଙ୍କ କ'ଣ ସତ୍ସଙ୍ଗ କେଉଁଠି ଅଛି, ସେ ଯିବେ ଆଉ ରହିବେନି ଘରେ। ଗଲା ଆଜି ଫୋନ୍ କଲାବେଳକୁ ତାଙ୍କର କୁଆଡ଼େ ମାନେ ଫ୍ୟାମିଲି କୁଆଡ଼େ କେଉଁଠି ଯାଇଛନ୍ତି, ଆଉ ଆଜି ବି ହେଇପାରିଲାନି। ଆଉ ଦେଖିବା
ଗୋଟେ ପିଆଜ କାଟୁଛନ୍ତି ସେତିକି।
ଗୋଟେ ପିଆଜ। ଆଉ ଦେଖିବା ନେକ୍ସଟ ଟାଇମ୍ ଯଦି ଆଉ ଯାଇ ହବ କି ନ ହବ ଆଉ।
ଏଇଥିରେ ପକେଇଦେ, ଏଟା ବି ଧୁଆ ହବ।
ଦିଅ ଲୁଣଟା।
ଦିଅ ମା, ଆସ ଖାଇଦିଅ, ତମେ ଖାଇଦିଅ, ମୁଁ ଜଲ୍ଦି ଜଲ୍ଦି। ହଁ, ହବ, ହବନି କାହିଁକି?
ତ ଦୁଇଥର ବାହାରିଲୁଣୁ ତ ଯାଇ ହେଉନି। ଆଉ ଦେଖିବା ନେକ୍ସଟ ଟାଇମ୍ ଯଦି ଆଉ କେବେ ଯାଇ ହେବ କି ନ ହେବ, କାରଣ ଗୋଟେ ଜାଗାରେ କାମ ଠିକ୍ ହେଇଯାଇଛି, କାମରେ ଆଉ ରହିବନି, ଆଉ ଯାଇ ହେବନି। ସେଥିପାଇଁ ଭାବୁଥିଲି ଏବେ ପଳେଇମି। ଆଉ ଛାଡ଼ନ୍ତୁ, ଦେଖିବା ନେକ୍ସଟ ଟାଇମ୍ କେବେ ହେଉଛି, କି ଯଦି ରୋଡ଼ରେ ଦେଖା ହେଇଯାଆନ୍ତି ମାର୍କେଟ ଫାର୍କେଟରେ ତ ଆହୁରି ଭଲ କଥା। ତ ଚାଲନ୍ତୁ ଏବେ ଖାଇ ନେବା, ଖାଇଦେଇକି ଯିବା ଶୋଇ ପଡ଼ିବା। ଆଖି ବି ପଡ଼ିଲାଣି, 5ଟା ବେଳୁ ଉଠିବା ହେଲାଣି ନା। ମା, ଟିକେ ଆଚାର ଆଣିଲୁ, ଏଠି ଯିବାନି। ମାଛଟା ଦବିବା ମାନେ ଭାଇଙ୍କ ଘରକୁ ଯଦି ବାହାରିକି ପଳେଇଥାନ୍ତୁ ତାହେଲେ ଠିକ୍ ହେଇଥାନ୍ତା, ମାଛ ଟିକେ ନେଇକି ଯାଇଥାନ୍ତୁ, କୋଳି ଆଉ କ'ଣ ଟିକେ ଜାମୁ କୋଳି, ଯେଉଁ ଗଙ୍ଗା ଜାମୁ ଯେଉଁଟା ନମିତା ଘରେ ଆମର ଆସିଥିଲା।
ତା ଖେଳନା ଗୁଡ଼ା ପକେଇଦିଅନ୍ତୁ,
ଆଉ
ରହିବ, ତା ଖେଳନାଟା ଦିଅ ତାକୁ, ଏଇଠି ବସେ।
ନା ନା ନା, ମା ଲୁଗା କେମିତି ଟାଣୁଛି।
ଏଇଠି ବସି।
ଆଉ ଟିକେ ମାର୍କେଟକୁ କ'ଣ ଭାଇଙ୍କର ପ୍ରିୟ ହେଲା ଆମ୍ବ ଆଉ ନେଉଆ। ଆମ୍ବ ନେଉଆ ହେଲା ପ୍ରିୟ, କିନ୍ତୁ ଆମ୍ବ ତ ନା ନେଉଆ ତ ମିଳିବନି। ଆମ୍ବ ଖାଲି ଟିକେ ନେଇକି ପଳେଇଥାନ୍ତେ, ଆଉ କ'ଣ ଚକୋଲେଟ୍ ଫକଲେଟ୍ ଭାଉଜଙ୍କ ପାଇଁ ଟିକେ ନେଇ ଦେଇଥାନ୍ତେ। ତ ଚାଲନ୍ତୁ ଦେଖିବା। ତ ଏବେ ଖାଇ ଖୁଆ କରିକି ଶୋଇ ପଡ଼ିବା ପୁରା ଅଚିନ୍ତାରେ। ତ ଏକାଥରେ ଭିଡ଼ିଓ ସଞ୍ଜ ବେଳକୁ ଆମ ସିଝା ତରକାରୀ ହେଲା ଦେଖିବେ ଆଉ।
ଓହୋ, ଦେଖନ୍ତୁ, ଖାଇଦେଲା। ଖାଇଦେଇକି ଆସି ତା ଜେଜେମା ନଖ କାଟୁଛନ୍ତି, ବସି ଖେଳୁଥିଲା। ତ ସାନ ଜେଜେମା ଆସି ଡାକୁଛନ୍ତି।
ଆଲୋ
ସକାଳେ ମୋତେ ବ୍ରସ୍ ବି କରେଇ ଦେଲାନି, ସକାଳେ ମୋତେ ବ୍ରସ୍ ବି କରେଇ ଦେଲାନି, ଅନେଇନି। ମୁଁ ସାନ ମା କାହିଁ ଠାକୁର ଗଛରେ ପାଣି ଦେବେନି କି? କ'ଣ ପାଣି ଦେବେନି? ମା କହୁଛନ୍ତି ସାନ ମା ଗାଧେଇ ନଥିବ ତ ଝିଅ ଗାଧେଇଲାଣି ବୋଲି ତ।
ନେଇକି ତାଙ୍କ ଘରକୁ ଟିକେ ପଳେଇଲେ, ତାଙ୍କ ଟିକେ ଧଇଲେ, ତାପରେ ଆଣିକି ଦେଲେ। କକା କଥା ବସିଥିଲେ, ମୁଁ ତମ ଜାଗାରେ ଟିକେ ବସିଥା, ମୁଁ ଟିକେ ଗାଧେଇକି ଆସିବି। କହିଲେ ନା ନା, ସବୁ ମୁଁ ଡେଲି ଟିକେ ଗାଧେଇନି। ଆଉ ଯେମିତି କହିଲି ବସ୍ତା ନା, ମୁଁ ଛକକୁ ମୁଁ ତ 5 ମୁଁ ସାଙ୍ଗେ ସାଙ୍ଗେ ଗାଧେଇ ପାଣି ପଳେଇବି। ଆଉ ସଫା ପକେଇଦେନି, ସବୁ ଓଜାରେ ତାର ପେଟେଇକି ଘୁଷୁରି
ପେଟେଇ ଘୁଷୁରିକି ପଳଉଛି।
ଆଉ କଣ୍ଢେଇ ଗୁଡ଼ା ଆଣି ଖୋଲିକି ଦେଲେ, ବସିକି ଇଏ କଲା। ମୁଁ ଗାଧେଇକି ଆଇଲି, ମୁଁ ଠାକୁର ପୂଜା କରିବାକୁ ଗଲି।
ସୁକୁନୁ, ତାଳି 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 ତାଳି। ତାର ବସିଛି ବସିଛି ଗଳି ପଡୁଛି ପଛୁଆ।
ତାହେଲେ ମୁଁ ଯାଇକି ଘର ଦୁଆର କରିବି।
ଖରିକି ନାହିଁ, ମୁଁ ବା ଏଇ ଖରିକିନି, ଖରିକିକି ତାକୁ ଖୋଇଦେନି।
ବାସନ ଫାସନ ମାଜିକି ଲୁଗା ଦି ତାକୁ ସଫା କଲି।
ତ ସୁକୁନ ତାର ଏଠି ବସିକି ଖେଳୁଛି। ସୁକୁନୁ, ସୁକୁନୁ, ଏଇଠି ଅନା ଅନା। କାହିଁକି ହାଇ କହିଦେଲା। ନା, ସେ ଗୋଟେ କ'ଣ ପାଇଯାଇଛି, ଗୋଟେ ପୁଟିଆ ପତ୍ର ପାଇଯାଇଛି, ସେ ଆଉ ଧରିକି ବସିଛି। ତ ଗରମ ତ ଯେଉଁ ରେଟ୍ରେ ହେଉଛି, ଚାଲନ୍ତୁ ଯିବା ଧୋଇ ଧୁଆ ହେଇକି ସନ୍ଧ୍ୟା ଦେଇଦେବା, ତାପରେ ପୁଣି ରାତି ରୋଷେଇ ଦେଖିବା କ'ଣ ହେଉଛି ଆଉ।
ତ ଫ୍ରେଣ୍ଡ, ଏବେ ତ ଆମର ଯେଉଁ କୋଳି ଆଣିଥିଲେ, ସେ କୋଳିରୁ ଲିପୁ ଘରେ ନେଇକି କିଛି ଦେଇ ଦେଇ ଆସିଥିନି, ଆଉ କିଛି ରଖିଥିନି। ତାକୁ ଦେଖନ୍ତୁ ଧୋଇ ଦେଇକି ଏବେ ବସିକି ଆମର ଖାଇବା ଚାଲିଛି। ଆଉ ଆଜ୍ଞା, ମୋ ଝିଅକୁ ଢାଙ୍କି ଦେ, ଲଙ୍ଗୁ ଲଙ୍ଗୁ ହେଇଛି। ତ ଦେଖନ୍ତୁ, ମାଆଙ୍କର ମୋର ଚାଲିଛି କୋଳି ଖିଆ। ତ ଚକମକ ଲାଗିଲା। ଆମ ଏଠି ଯେଉଁ କୋଳି ନା, ଏଇଭଳିଆ ଆମେ ହିଁ ଖାଉ।
ଆଉ କୋଳି ପାତେଇକି ନେଇ ଆସିବୁ, ସନ୍ଧ୍ୟାବେଳେ ବସିକି ସବୁ ଜଳଖିଆ ପୁଣି।
ସନ୍ଧ୍ୟାବେଳେ ବସିବି ଆଉ ରଙ୍ଗଟା ମୋର କ'ଣ ହେଉଛି। ପାଗିଳି ତାଙ୍କ ଯାଇଛନ୍ତି ସଞ୍ଜ ଦେବା ପାଇଁ, ସିଏ ବି ଆସିନେ ବସିଯିବେ ଖାଇବା ପାଇଁ। ଆଉ ସଞ୍ଜ ଦେଇ ସାରିଲା ପରେ ତାପରେ ଚାଲିବ ଆମ ରୋଷେଇ ପାଇଁ ପ୍ରିପେୟାର। ଆଉ କି ଧୂଳି ଲଙ୍ଗୁ, କି ଧୂଳି! ଟାଟା କରିଦିଅ, ଟାଟା ଟାଟା ଟାଟା, ହାଇ କରିଦିଅ, ହାଇ।
ହାଇ।
ହାଇ କରିଦିଅ, ହାଇ କରିଦିଅ, ହାଇ।
Tata, bye bye.
ହାଇ। ଆଉ ମୁଁ ନାହିଁ।
ଫ୍ରେଣ୍ଡ, ସନ୍ଧ୍ୟା ଦେଲା ପରେ ଆସିକି ତରକାରୀ କରିବା ପାଇଁ ବସି ପଡ଼ିଲି। ଯେହେତୁ ବାହାରେ ପବନ ହେଉଥିଲା, ମା ସେଥିପାଇଁ ଏଠି ଉଠା ଚୁଲିଟା ଲଗେଇଦେଲେ। ଆଉ ଏକାଥରେ ଅଧିକ ତରକାରୀ କରିଦେଇଛି, ଯେତିକି ଆଜି ଖାଇବୁ ସେତିକିରେ ଚିଙ୍ଗୁଡ଼ି ମାଛ ପକାଇଦେବି। ଆଉ ବେସର ତରକାରୀ ତ ପୋଇ ଝୋଳଟା ବାସି ଟିକେ ଖାଇବାକୁ ଭଲ ଲାଗେ, ସେଥିପାଇଁ ସେ କହିଲେ ଆମର ଟିକେ ବାସି ଖୋଲିକି ରଖିଦେବ ଫ୍ରିଜରେ, କାଲିକି ଖାଇବା। ଆଉ ଯେତିକି ଆଇଁଷ ପକାଇବା କଥା ସେତିକି ଖୋଲିଦେବ। ହଁ, ମୁଁ ବା ଏଇଥିରେ ଖୋଲିଥିନି ଫଟା କଂସାରେ। ତ ଏଠି ତରକାରୀ ଏବେ ଫୁଟିକି ପୁରା ହେଇଗଲାଣି। ମା ତାଙ୍କର ସେଠି ମାଛଟା ଧରିକି ବସିଛନ୍ତି। ମୁଁ ଯାଇ ତରକାରୀଟା ବାହାର କରିଦିଏ, ତାପରେ ଆଉ ଯେତିକି ହେବ ମାଛ ପକାଇଦେବା। ଏଠି କାଲି ପାଇଁ ଟିକେ ତରକାରୀ ଖୋଲିଦେଲି, ବାସି ତରକାରୀ ଖାଇବି ବୋଲି। ଏତିକି ତରକାରୀରେ ନା ମାଛ ପକାଇଦେବି। ମାଛ ଭଜା ରଖି ପିମ୍ପୁଡ଼ି ହେଇଗଲେଣି, ପକାଇଦିଅ। ମୋତେ ତ ଭଲ ଲାଗେନି ଏମିତି, ମୋତେ ଚିଙ୍ଗୁଡ଼ି ଶୁଖୁଆ ପଡ଼ିକି ଏମିତି ତରକାରୀ ହେଲେ ଭଲ ଲାଗେ। ତାଙ୍କର କ'ଣ, ସେ ତ ଶୁଖୁଆ ଖାଇବେନି, ଏମିତି କ'ଣ କହିଲେ ମାଛ ପକେଇକି କରିବ। ତାଙ୍କର ମାଛ ପକେଇକି କରିଦେଲି ସେଥିପାଇଁ, ଆଉ ସେ ତାଙ୍କର ଖାଇବେ। ଆଉ କହିଲେ ପଖାଳ ଖାଇବେ ବୋଲି। କେତେବେଳେ କ'ଣ ତାଙ୍କ ମୁଣ୍ଡକୁ ଉଠୁଛି, ଘୋଡ଼େଇ ଦେଉଛି ନା। ନା ବା। ତ ଚାଲନ୍ତୁ ଯିବା, ଏଗୁଡ଼ା ସବୁ ରଖିଦେବା। କେତେ ଜୋରେ ତାତିଥିଲା, ହାତରେ ଧରିକି ନେଇକି ପଳେଇ ଆଇଲି। ତ ଚାଲନ୍ତୁ ଝିଅକୁ ଦେଖାଉଛି କେମିତି ଶୋଇପଡ଼ିଛି, ଖାଲି ଟିକେ ପରେ ଟିକେ ଉଠୁଛି। ଶୋଇଛି ଦେଖନ୍ତୁ କେମିତି ଉଠୁଛି। ଯେତେବେଳେ କାନ୍ଦ ଦେଖିବ ଆଉ କ'ଣ, ମୁଁ ରୋଷେଇ କରୁ କରୁ ଉଠିଲେ ଥରେ କାନ୍ଦିଲେ ମାନେ। ଚୁନାଟା ମୋର ଭୋରୁ ଉଠୁଛି, ଜଲ୍ଦି ଶୋଇଲେ ଜଲ୍ଦି ଉଠୁଛନ୍ତି। ତ ମୋର ବି ରୋଷେଇ ସରିଗଲା, ମୁଁ ଆସିକି ମୋ ଝିଅ ପାଖରେ ଟିକେ ଶୋଇପଡ଼ିଲି। ଆଉ ତା ବାପା ଆସନ୍ତୁ, ତାପରେ ଯାଇକି ଖାଇବା। ଆଉ ତରକାରୀ ତ ହେଇଗଲା, ଚୁନା ମାଛ ତରକାରୀ ବି ଟିକେ ଅଛି, ପଖାଳ ଭାତ ଖାଇଦେବା। ଆଉ ଖରା ତ ଗରମ ତ ଯେଉଁ ଭଳିଆ ହେଉଛି, ଗରମ ଖାଇବାକୁ ଆଉ ରୁଟି ତ ଖାଇବାକୁ ଟୋଟାଲି କହିବନି, ବରଂ ଟିକେ ଗରମ ଖାଇ ହେଉଛି। ରୁଟି ଆମର ଟୋଟାଲି 5 କିଲିଆ ଅଟା ଆଣିଥିଲେ, ରୁଟି ଟୋଟାଲି ହେଲାନି। ସେମିତି କିରିଆ ହେଇକି ବରଂ ଗାଈ ପାଖରେ ପକା ହେଲା, କିନ୍ତୁ ଟୋଟାଲି ଖାଇବା ହେଲାନି। ଏଥର ବି ପୁଣି ସଉଦା ଆଣିଲା ବେଳକୁ ମା କହିଲେ ଲେଖିଦେଇଥା କିଲେ, ସେମିତି କିଲେ ନେଇ ଆସିଛନ୍ତି, ସେ ପ୍ୟାକେଟଟା ଏପର୍ଯ୍ୟନ୍ତ ଖୋଲା ବି ହେଇନି। ତ ସେ ଆସନ୍ତୁ ଖାଇବା। ଆଉ ତ ସାର୍ ଆମର ବୋଧେ ଛକରୁ, ହଁ ତ ଆଉ ପଳେଇ ଆସିଲେ। ଆଉ ଆସିବେ ମାନେ ସାଙ୍ଗେ ସାଙ୍ଗେ ଚାର୍ଜ ନା କ'ଣ? ମୋବାଇଲରେ ଚାର୍ଜ ନେଇ ନୁହଁ, ଖାଇସାରିଲା ପରେ ଗେମ୍ରେ ବସା ହେବ ତ ସେଇଥିପାଇଁ ଚାର୍ଜ। କୁଆଡ଼େ ବୁଲୁଛନ୍ତି ସେ, ଯୁଆଡ଼େ ବୁଲୁଛନ୍ତି ମୁଁ ଫୋନ୍ଟାକୁ ସେଇଆଡ଼େ ବୁଲଉଛି।
ତୁମେ ଆଉ ଉଠିପାରୁନ, ଶୋଇକି ହବ ଭିଡ଼ିଓ।
ଖାଇବା।
ହଁ, ମା ଖାଲି ଯାଇ ନେଇ ଆସୁ।
ତମେ କଣ ହେଠୁ ଆଣିଲନି?
ମନ ନାହିଁ।
ହଁ, କି ମନ କି ଯଦି ଏଠି ନଥିବ?
ଯାଇକି ନେଇକି ଆସିବ। ନଥିଲା, ଫାଷ୍ଟ କାର୍ଡ଼ ଅଛି ତ? ଏଁ ନା ହେଲାନି। ତ ଦେଖନ୍ତୁ, ମୋତେ ଡାକି ଦେଇକି ସେ ଖାଇସାରିଲେଣି ଭାତ। ଆମ ଭାତରେ ହାତ ମାରିନୁ।
ମା ତାଙ୍କର ଏପଟେ ଶୋଇଛନ୍ତି ଆଉ ସେ ଖାଇସାରିଲେଣି। ତ ଚାଲ ଯାଏ। ନା ନା, ଖାଇବା ନୁହେଁ, ଆଇଁଷ ହେଇଥିଲେ କାହାକୁ ଅନା ଅନି ନାହିଁ ହେଲା। ତ ଚାଲ, ମୁଁ ଆଗେ ଯାଏ ହାତ ଧୋଇ ହେଇ ଆସେ। ଏ ଖାଉଛନ୍ତି, ଖାଆନ୍ତୁ ଖାଆନ୍ତୁ।
ଭାତ ବାଟିକି ଡାକିଲି, ଆଇଲେନି। ମୁଁ ଖାଇଦେଲି ଯେମିତି ଆସିକି କହୁଛନ୍ତି।
ହଁ ପା, ମିଛ କଥା।
ତ ସେ ତ ଧୋଇ ହେବାକୁ ପଳେଇଲେ। ଦେଖିବେ ରୁହନ୍ତୁ, ତରକାରୀଟା ରାନ୍ଧିଛି, ସେ ଯାହା ହେଲେ ଗୋଟେ କହିବେ ଏମିତି ହେଇଛି, ସେମିତି ହେଇଛି, ସେମିତି ହେଇଛି, ଯାହା ହେଲେ ଗୋଟେ କହିବେ। ନ କହିଲେ ତା ଭାତଟା ଯିବନି ବା। ତ ଦେଖନ୍ତୁ, ମୋର ଭାତ ସରିଲାଣି, ଆଉ ନାହିଁ, ଏତିକି ଭାତ ଅଛି। ତାଙ୍କର ଭାତ ଆରମ୍ଭ ହେଇନି, ଆସିକି ବସି ପଡ଼ିଲେ। ତରକାରୀଟା ଦେଖନ୍ତୁ କେମିତି ହେଇଛି।
ଏଟା କି ଲୁଣ ଆଣିଛୁ କି?
କେଜାଣି, ଏଇଟା କ'ଣ ଏମିତି ଦେଖାଯାଉଛି?
ଲୁଣଟା କ'ଣ ଏମିତି ଦେଖାଯାଉଛି?
ନୂଆ ପ୍ୟାକେଟଟା ଖୋଲିବି ଆଜି।
ହୁଁ।
କଣ ଦେଖ, ବୁଢ଼ା ନା ମଛିଆ?
ମଲଛିଆ।
ଓଦାଳିଆ ଓଦାଳିଆ।
ଦେଖିଲ ତରକାରୀଟା କେମିତି ହେଇଛି? ଆସୁନା, ଖାଇବ, ପୁଣି ଶୋଇପଇଲେ। ଚିଙ୍ଗୁଡ଼ିଟା ଖୋଲୁନା।
ଚିଙ୍ଗୁଡ଼ି କାଇଁ? ଚିଙ୍ଗୁଡ଼ି କାଇଁ? ବୁକୁଟେ ବୁକୁଟେ। ଏ ବିଲେଇ ସବୁ ଖାଇଦେଲାଣି ଚିଙ୍ଗୁଡ଼ିକି।
ଦେଖନ୍ତୁ, ମୋ ହାତ ପୁରେଇନି, ମୋ ହାତରେ କେତିକି ଆଇଲା।
ବିଲେଇ ପାଖକୁ ଆଇଁଷ ହିଁ ଆସେ। ଅଲଣା ଖାଉଛ, ଆଉ ଟିକେ ଲୁଣ।
ଦେଖିଲେ, ମୁଁ କହିଥିଲି ନା, ମୁଁ ଖାଉଛି କିଛି କହୁନି, ସିଏ ଆସିବେ ମାନେ ତାଙ୍କ ଯାହା ହେଲେ କହିବେ।
ଅଲଣା ଖିଆ। ଆଉ ଟିକେ ଲୁଣ ପକେଇନେ ଟେଷ୍ଟ ମସ୍ତ ଆସିବ।
ଟେଷ୍ଟଟା ହେଇଛି କି ନାହିଁ କୁହନି।
ଲୁଣଟା ପକେଇନି ବା। ଏବେ ଖାଉନ। ତୁମେ ଖାଉଥିଲ, ଏବେ ଖା, ଟେଷ୍ଟଟା କୁହ।
ସେ କ'ଣ ଲୁଣ ପକେଇ ଘାଣ୍ଟି ଦେଲେ। ମା।
ଆଉ ଟିକେ କଞ୍ଚା ଲଙ୍କା ଦଉନ।
ଆସ ଖାଇବ।
ଆଉ ଟିକେ କଞ୍ଚା ଲଙ୍କା ଦବ।
ତୁମେ ଖାଅ, ମୁଁ ଖାଇବି।
ଭାତ ଖାଇସାରିଲାଣି, ଏତେ ରୋଲ କରିପାରିବିନି। ତମେ ଖାଇବ ଯଦି ଦେବି।
ରଖିଥିଲି ସେଇ ଯୋଉ ଇଏକୁ ଚାଲି।
ମୁଁ ଖାଇ, ତୁମେ ଖାଇବନି ହେଲା।
ମୁଁ ଖାଇବିନି ନା।
କି ମୁଁ ଦଳିବି, ତୁମେ ଏତେ ରୋଲ କହୁଛ।
ତମେ ମତେ କହିଲ ବୋଲି ଖାଅ ବୋଲି ମୁଁ କହିଲି ଏତେ ରୋଲ। ମୋ ଝିଅ କାନ୍ଦିବ ଯେ ମୁଁ ଖାଇପାରିବିନି, ପଳେଇମି ସେମିତି।
ତୁ ଖାଇଦେ, ତ ଝିଅ ଉଠେଇକି ଖାଇଦେ।
କାଲି ପାଇଁ ରଖିଛନ୍ତି ତରକାରୀ?
ହୁଁ, କାଲି ପାଇଁ ରଖା ହେଇନି। ଏତିକି ତ ତରକାରୀ ହେଲା, ଆଉ ରଖିବି କେତେ? ତ ଚାଲ ଯା, ପୋଇ ନାଡ଼ି ଗୋଟେ ଚୋବେଇଦା। ଆଜି ଚିଙ୍ଗୁଡ଼ି ପଡ଼ିକି ନ ହେଇଥିଲେ ବି କାଲି ରନ୍ଧା ହେଇଥାନ୍ତା ପୋଇ ତରକାରୀ।
ପୋଇ ପତ୍ର ଆଉ ଥୁଆ ହେଇଛି।
ତ ଚାଲନ୍ତୁ ଯିବା, ଖାଇ ନେବା। ଖାଇବାଟା ପୁରା ଉଡ଼ିଲା।
ନା, ଭାତ ଖାଲି ଶୁଶୁକିନା ପଡ଼େ।
ମୋ ଝିଅ କାନ୍ଦିଲା ଦେଖିଲେ, ମୁଁ କହୁଥିଲି ନା ମୁଁ ଖାଇପାରିବିନି, ଝିଅ କାନ୍ଦିବ, କାନ୍ଦିଲା ଏଇ ଲୋକଟା ପାଇଁ। ତ ଦେଖ, ନିଦରେ ଶୋଇ କାନ୍ଦୁଥିଲେ ଯେମିତି ତା ବାପା ଡାକିଦେଲେ, ଟିକେ ଚୁପ୍ ହେଲା। ମୁଁ ତାହେଲେ ଜଲ୍ଦି ଜଲ୍ଦି ଖାଇଦିଏ, ମା ତାଙ୍କର ଖାଇବେ, ମୁଁ ଖାଇସାରିଲେ ଆଉ ଶୋଇଲା ଟିକେ। ମୁଁ ଜାଣିଥିଲି ଖାଇଲା ଟାଇମ୍ରେ ପୋଇ ଗୋଟେ ଖାଉନା।
ମୁଁ ପୋଇ ଚୋବାଏ ତ।
ଆଉ ଲାଇଟ୍ଟା ଦିଆହେଇନି ବୋଲି କଳା କଳା ଦେଖାଯାଉଛ। ଚାଲନ୍ତୁ ଯା, ଜଲ୍ଦି ଜଲ୍ଦି ଖାଇନେବା। ଦେଖନ୍ତୁ, ମୋର ପୁରା କଂସା ସଫା, ଭାତ ତୋରାଣୀ ସବୁ ସଜାଇଛି, ଖାଲି ମାଆଙ୍କର ରହିଲା ତରକାରୀ, ମାଛ, ତାଙ୍କର ଭାତ। ଆଙ୍କର ଦେଖ, ତମେ କ'ଣ ତୋରାଣୀ ପିଇଲନି, ପାଣି ପିଇଦେଲଣି?
ଗରମ ହେଇଯାଇଛି।
ଆରାମ।
ରୁହ, ପୁରା ଅଧିକ ଓଭର ହେଇଗଲା।
ଯେତେ ଭାତ ଦେବୁ ଛାଡ଼ିବେ, ଯେମିତି ଭାତ ଦେବୁ ଛାଡ଼ିବେ, ଆଜି କିନ୍ତୁ ନାହିଁ। କେମିତି ଆଖି ଖୋଲିକି ଅନଉଛନ୍ତି।
ଖାଇବା ଯେତେବେଳେ ଠିକ୍ ହେଇଥିବ ତାହେଲେ ସେଦିନ ବସିପଡ଼, ବସିପଡ଼।
ପେଟ ଖେଞ୍ଚି ପକେଇଲା।
ପାଣିଲା।
ଓହୋ, ଫ୍ରିଜ୍ ପାଣିଟା ଥିଲା କି ବାହାରି ଯାଉଛି ଏକାଥରେ, ଏତେ ଖାଇଦେଲେ। ମୋ ଝିଅକୁ ଦେଖନ୍ତୁ, ଶୋଇଛି। ମୁଁ ଯାଉଛି ଧୋଇ ହେଇକି ତାକୁ ନେଇକି ଯିବି, ଶୋଇଦେବି। ତମେ ତମ ପୁଅ ତୋରାଣି ପିଇବ ବୋଧେ। ଥାଉ, ମୋର ଖାଲି ଏଠି।
ଟିକେ ପାଣି ପିଇବା।
ଧୋଇକି ଛାଣିକି ଖାଇଦେବି ଆଉ କଣ।
ମାଆଙ୍କର ଭାତଟା ଇଏ ଯେଉଁ ଦିନରେ ଖାଇନଥିଲେ, ଛାଡ଼ିଥିଲେ, ସେଇ ଭାତଟା ମାଆଙ୍କର ଅଛି, ମା ତାଙ୍କର ଖାଇବେ।
ଏୟାର ବାହାରିକି ଟିକେ ପେଟଟା ଫାଙ୍କା ହେଇଯାଇଥିଲା, ଫେର ଟିକେ ପାଣି ପିଇ ଦେଇକି ଫୁଲ୍ କରିଦେଲି। ଆଉ ଟିକେ ଏୟାରଟା ବାହାର କରିବି ପଦାକୁ।
ଆଉ ଭିଡ଼ିଓଟା ଏଣ୍ଡ କରିଦେଲ।
ନା ନା, ମୁଁ କହିପାରିବିନି ନା ଜୋରସେ।
ଦେଖନ୍ତୁ, ଖାଇକି ଏମିତି ହେଉଛନ୍ତି। ନାଇଁ, ହାଣ୍ଡିଏ ଖଣ୍ଡ ମାଣ୍ଡିଏ ଖଣ୍ଡ ଖାଇଦେଲେ।
ମୁଁ କ'ଣ ଶଳା ବଳଦ?
ହଉ ଧୀରେ, ମୋ ଝିଅ ଉଠିବ।
ନା।
ତମ ପାଟି ଶୁଣିନେ ତ ଜମା ମୋ ଝିଅ ଉଠେନି।
ହାଣ୍ଡିଏ ମାଣ୍ଡିଏ।
ସେ ତ କାନ୍ଦୁଥିଲା।
ମୁଁ କଣ ବଳଦ? ମୁଁ ଯାଇକି ଖାଉଥିଲି।
ମୁଁ ବା ସେଇଥିପାଇଁ ସେ କାନ୍ଦିନେ କୁହେ, ତମେ ଟିକେ ଡାକିଦିଅ। ସେ ପାଟି ଶୁଣିଦେନେ ରହିଯିବ। ସିଏ ଗୋଟେ ଛୁଆ ଶୋଇବ ତା ବାପା ଆଡ଼କୁ ନଉଟିକି, ତା ବାପା ଉପରେ ଗୋଡ଼ ପକେଇକି, ଛାତି ଉପରେ, ମୁହଁ ଉପରେ, ପେଟ ଉପରେ, ପିଠି ଉପରେ। କେତେବେଳେ ତା ଗୋଡ଼ ଯଦି ବସିକି ଖେଳୁଥିବେ, ତାହେଲେ ତାଙ୍କ ଗୋଡ଼ ଉପରେ ଗୋଡ଼ଟାକୁ ଆରାମରେ, ଦୁଇଟା ଗୋଡ଼ ପୁଣି, ଗୋଟେ ନୁହେଁ ଗୋଟେ ନୁହେଁ, ଦୁଇଟା ଗୋଡ଼ ଥୋଇଦେବ। ତ ଫ୍ରେଣ୍ଡ, ଟାଇମ୍ ଆସିକି ଦେଖନ୍ତୁ 11ଟା ବାଜିଗଲାଣି। ତ ଟାଇମ୍ ତ ଆସି 11ଟା ବାଜିଗଲାଣି, ଆପଣମାନଙ୍କୁ ଦେଖେଇଲି, ଖାଇବା ତ ସରିଗଲା। ତ ଚାଲନ୍ତୁ ଯିବା ଏବେ ଶୋଇପଡ଼ିବା। ଝିଅକୁ ମା ଧରିକି ବସିଛନ୍ତି, ମୁଁ ଝିଅକୁ ଆଣିଲେ ମା ଯିବେ ଖାଇବେ। ଆଉ ମାଆଙ୍କର ଖାଇବା ସରିଲା ବେଳକୁ ବୋଧେ 11:30 ବାଜି ଯାଇଥିବ। ତ ଚାଲନ୍ତୁ ଯିବା ଶୋଇପଡ଼ିବା। ତ ଭିଡ଼ିଓଟି ଏଇଠି ଏଣ୍ଡ କରାହେଉଛି। ପୁଣି ଦେଖା ହେବ ଆଉ ଏକ ଫ୍ରେଶ୍ ଭିଡ଼ିଓରେ। ଭିଡ଼ିଓଟି ଯଦି ଭଲ ଲାଗିଛି, ତାହେଲେ ନିଶ୍ଚିନ୍ତ ଗୋଟେ ଲାଇକ୍ କରିନେବେ ଆଉ ଭିଡ଼ିଓଟିକୁ ସେୟାର କରିନେବେ। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। Tata, bye bye, good night.